Hello friends, good morning. ରଜ ସଜବାଜରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆପଣମାନେ ଏଇଠି ଦେଖି ଭାବୁଥିବେ ମୁଁ ଏବେ କୋଉଠି ଅଛି। ମୁଁ ଅଛି ମୋ ନାନୀ ପାଖକୁ ଆସିଛି। ତ ଏଇଠି ଦେଖନ୍ତୁ, ମୋର ଗୋଟେ କୁନି ପୁତୁରା। ଆଉ ତାପରେ ଏଇଠି ନାନୀ ଆସିକି ପହଞ୍ଚିଲେ। ମୁଁ ତ ଆଗେ ଆସିକି ପହଞ୍ଚିଥିଲି, ପହଞ୍ଚିଛି। ନାନୀ ମୋର ଏଇଠି ମେହେନ୍ଦି କରିଦେବ ବୋଲି ଆସିଥିଲି। ଯେହେତୁ ମୋତେ ମେହେନ୍ଦି ଜଣା ନାହିଁ, ତ ନାନୀ ମୋର ମେହେନ୍ଦି କରିଦେବ ବୋଲି ମୁଁ ଆସିଥିଲି ନାନୀ ପାଖକୁ। ଆଉ ନାନୀ ଆସିକି ଏବେ ହିଁ ପହଞ୍ଚିଲା। ତ ନାନୀ ତାର ଆସିକି ପହଞ୍ଚିକି ମୋ ମେହେନ୍ଦି କରିଦେଲା। ଆଉ ଆମେ ଏଇଠି ମେହେନ୍ଦି କରୁଥିଲୁ, ଦେଖନ୍ତୁ। ଆଉ ରଜ ସଜବାଜରେ ଆପଣମାନେ କେମିତି ସଜ ହେଲେଣି, ନିହାତି କମେଣ୍ଟରେ ଜଣେଇବେ। ଆଉ ନିହାତି ସମସ୍ତେ ତ ସଜ ହେଇଥିବେ। ଏଇଟା ତ ରଜ ସଜବାଜରେ ଝିଅ ଛୁଆମାନେ ସଜ ହେବେନି, ଏଇଟା କ'ଣ ହବ? ଆଉ ମୋର ଟିକେ ଲେଟ୍ରେ ବ୍ଲଗ୍ଟା ପୋଷ୍ଟ ହେଉଛି, ଏଇଥିପାଇଁ ଟିକେ ସମୟ ହେଉନଥିଲା, ତ ସେଇଥିପାଇଁ ଲେଟ୍ରେ ବ୍ଲଗ୍ଟା ପୋଷ୍ଟ ହେଉଛି। ପ୍ରାୟତଃ ସମସ୍ତେ ଜାଣିଥିବେ, ବଡ଼ ଭଉଣୀମାନେ ଘରେ ଥିବେ ଯେତେବେଳେ ସବୁ ଓକେଜନରେ ସବୁ ସେ ସଜ କରିଦେଉଥିବେ, ସବୁ କରିଦେଉଥିବେ। କିନ୍ତୁ ଯେତେବେଳେ ସେମାନଙ୍କ ମ୍ୟାରେଜ୍ ହେଇଯିବ, ସେଇଟା ଫିଲ୍ ହୁଏ ସାନ ଭଉଣୀମାନଙ୍କୁ। ତ ଏଇଠି ମୋର ଗୋଟେ କୁନି ଛୁଆକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଉଛି।
ହଁ, ପା କହିଲି ହଁ। ହାତରେ ବାଜିବ। କଣ ମିମି ଡାକିବ କଣ? ସେ ମିମି ଡାକିବ, ମିମି ଡାକିବ।
ପାଗୁନୁ କିଏ ଲୋ ମୁଁ? କିଏ ମୁଁ? କିଏ? ଅନା, ଅନା, ଅନା। ମିମି କାଇଁ? ମିମି କାଇଁ?
ରହିଲି, ଦେଖା ହବ ନେକ୍ସଟ ରଜ ବ୍ଲଗ୍ରେ। Thank you for watching Rupali Lifestyle.